Hi friends, good morning all of you. Welcome back my channel Adi's Mama Duniya. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଗୋଟେ ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମା ବି ଭୁଲନ୍ତୁନି। ବାବା, ହାଇ କରିଦେଲ।
I.
ତମେ କ'ଣ ଖାଇକି ଆସିଲ ମାଙ୍କ ପାଖରେ? ଛଇ। ତମକୁ ପା କାଲି କହିଥିଲି ଆଲମଣ୍ଡ ବୋଲି। ଆଉ ଦଲିଆ କିଏ ଖାଇବ? ଦଲିଆ ନ ଖାଇଲେ ପେଟର ଶକ୍ତି ହେଲେ ସିନା, ପେଟରେ ଖାଇବା ହେଲେ ଶକ୍ତି ହେଲେ ସିନା ତମେ ଖେଲୁ ଖେଲୁ କରିବ। ତ ଆଜିର ବ୍ରେକଫାଷ୍ଟରେ ଆଦିର ଅଛି ଦଲିଆ। ଆଉ ଦଲିଆ ବି ଗୋଟେ ଭଲ ବ୍ରେକଫାଷ୍ଟ, ହେଲ୍ଦି ବି, ଟେଷ୍ଟି ବି। ତ ଦଲିଆରେ ଖିଚୁଡ଼ି। ମାମା, କ'ଣ ଖାଇଛୁ ସକାଳେ? ନଡ଼ିଆ ଖାଇଛୁ? ଭଲ କିନା ବସୁନୁ ମାମା, ଚକା ମାଡ଼ିକି ଏପଟେ ଘୁଞ୍ଚି ଆସିକି। ହଁ, ଚକା ମାଡ଼ିକି ବସ। ସୁନା ଝିଅ ଆମର। ତମେ ଦଲିଆ ଟିକେ ନବ ନା? ନିଅ, ତମେ ଖାଇଦେଲ। ବାବା, ଆଉ ତମେ ଆଜି କୁଆଡ଼େ ବୁଲି ବୁଲି ଯିବ କି? ମାମା ଦିଦି ଘରକୁ ଯିବନି? ଯିବନି? ଆଉ ମାମା ଦିଦି ଘରକୁ ଯିବନି? ହଉ, ତମେ ସମସ୍ତଙ୍କୁ ନମ କରିଛ ଆଜି? ନମ କରିଦେଲ? ହଁ, ଏଇଟା ମୋ ଆଙ୍ଗୁଲି।
ନମା।
I love you.
ବାବା।
ମୁଁ ଆଦି।
ଆଦି। ଆଦି।
ଆଉ ମୁଁ ପଳେଇବି ମାମୁଁ ଘରକୁ।
ମାମା।
ତମେ ଯିବନି? ତମେ କ'ଣ ଖାଉଛ?
ବାଦାମ।
ବାଦାମ କ'ଣ ଏଇଟା? ବାଦାମ ବା ଆଲମଣ୍ଡ ବାଦାମ ତମେ ଖାଇକି ଆସିଲ। ଏଇଟା ହେଲା ଦଲିଆ। କ'ଣ ଖାଉଛ କହିଲ?
ଦଲିଆ।
ହଁ, ନିଅ। ଲାଗିଗଲା କି? ମୁଁ ପୋଛିଦେବି, ପୋଛିଦେବି ପରେ। ତ ତା ହାତ ଗୋଡ଼ରେ ଖାଇବା ଲାଗିବନି ବିଲକୁଲ। ସେ ନିଜେ ହାତରେ ଖାଇବ ଯେଉଁଟା ଠିକ୍ ଅଛି, ବଟ୍ ଯଦି ଭୁଲରେ ଲାଗିଗଲା, ତାକୁ ସେ ଗୋଟେ ମିନିଟ୍ ବି ତା ହାତରେ ରଖିବା ପାଇଁ ଦେବନି ଯେ ଧୋଇବା ପାଇଁ ବି ସିଏ ସାଙ୍ଗେ ସାଙ୍ଗେ ତାକୁ ସଫା କରି ପକାଇବ। ବାବା, ଆଉ ତମେ କ'ଣ କହିବ କହୁନ ସମସ୍ତଙ୍କୁ? ତମେ ଗୋଟେ ଗୀତ ଗାଇ ଶୁଣେଇ ଦଉନ, ଧୋବାଇଆ। ସେଇଠି ଅନେଇକି, ଫୋନ୍କୁ ଅନେଇକି ଦେଖିଲ। ଧୋବାଇଆ ଧୋବାଇଆ ଗାଇଦିଅ, ଗାଇଦିଅ। ଆଉ ଗାଉନ, ତମେ ଶିଖିଛ, ଗାଉନ ଗୋଟେ। ଆଉ ନହେଲେ ଚକା ଚକା ଭଉଁରୀ, ଚକା ଚକା ଭଉଁରୀ ଗୀତ ଗାଇଦଉନ। ଆକ୍ଚୁଆଲି ତା ଭାଷା ଟିକେ ବୁଝି ହେଉନାହିଁ। ସେ ଏବେ ଖନେଇ ଖନେଇ କଥା କହୁଛି, କିନ୍ତୁ ସବୁ କହିବା ପାଇଁ ଚେଷ୍ଟା କରୁଛି। ତ ଆପଣମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଥିବ ତା କଥା ବୁଝିବା ପାଇଁ, ବଟ୍ ମୁଁ ବୁଝିପାରୁଛି ତା କଥା, କାହିଁକିନା କଥାରେ ଅଛି ଯେଉଁ ଜଡ଼ା ଠାର ଜଡ଼ା ମା ଜାଣେ। ତ ସେଇଭଳିଆ ଯେହେତୁ ତାର ମାମା ମୁଁ ସେଥିପାଇଁ ବୁଝିପାରୁଛି। ବାବା, ନାଇଁ, ଖାଇସାରିଲେ ଯିବା। ତ ଆପଣମାନେ ଦେଖିପାରୁଥିବେ ତାର ଖାଇଲା ବେଳେ କେତେ ବଦମାସି। ତମେ ବ୍ରେକଫାଷ୍ଟ କରୁଛ ବାବା? ସ୍କାଏ କାହିଁ ଦେଖେଇଦେଲ ସମସ୍ତଙ୍କୁ। ତାଏ ତାଏ ତାଏ। ତମେ ଦେଖିଛ ଆମର କଦଳୀ କୋଉଠି ହେଇଥିଲା? କୋଉଠି ହେଇଥିଲା? କୋଉ କଦଳୀ ଗଛ କୋଉଠି କାହିଁ କଲେ ଦେଖେଇଦେଲ। ସେଇଟା କଦଳୀ ଗଛ। ଆଉ ବଟରଫ୍ଲାଏ କାହିଁ? ଡାକିଦେଲ, ଡାକ ବଟରଫ୍ଲାଏ। ଡାକୁନ ନା, ଡାକ, ଡାକିଦିଅ। ବାବା ନିଅ। ତମ ନଖ କାଟିଦେବା ନା? ତମ ଚୁଟି ବଢ଼ିଗଲାଣି, ଟିକେ କାଟିଦେବା। ତାକୁ ଯାହା ବି କୁହ ସବୁ ନା। ଚୁଟି କାଟିଦେବା ନା, ନଖ କାଟିଦେବା ନା, ତେଲ ମାରିବା ବାବା ନା, ଗାଧେଇବା ନା। ଯଦି ଗାଧେଇବ ଟିକେ ପେଟରେ ଖାଲି ପାଣି ଦେବ, ପେଟ ପେଟ, ଆଉ କିଛି ବି ନୁହେଁ। ପେଟ ପେଟ, ହଁ, ତମ ପେଟରେ ହିଁ ପାଣି ଦିଆଯିବ। ଆଉ ଚୁଟି କାଟିଦେବା ନା? ଖାଲି ବ୍ରସ୍ ଦେଇଦିଅ ବା। ବ୍ରସ୍ କରିବ ନା? ବ୍ରସ୍ ଦିନ ସାରା ଧରିକି ସେ ବୁଲିବ। ଆମ ଘରେ ଯେତେ ଜଣ ସମସ୍ତେ ବ୍ରସ୍, ଫାଷ୍ଟ ଯିଏ ବ୍ରସ୍ କରିବ ସେ ସେତେବେଳକୁ ଧରିଥିବ, ଲାଷ୍ଟ ଯିଏ ବ୍ରସ୍ କରିକି ସାରିବ ସେବେ ସିଏ ଯାଇକି ସାରିବ। ହଁ ନା? ଓ ତ ଆଦିର ଖିଆ ଏଇଠୁ ହିଁ ଏଣ୍ଡ କଲି, କାହିଁକିନା ସିଏ ଖାଇବା ଭିଡ଼ିଓ ପୁରା ବି କରିବା ପାଇଁ ଦେବ ନାହିଁ। ତ ଚାଲନ୍ତୁ, ମୁଁ ଆଦି ଖୁଆଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଆଜି ବେଶୀ କିଛି କାମ ନାହିଁ, କାହିଁକିନା ମାଆଙ୍କର ପୂର୍ଣ୍ଣିମା ଉପାସ। ତ ଆଦି ବି ନଥିଲା, ତାର ବ୍ରେକଫାଷ୍ଟ ପଳେଇଥିଲା ସେ ତାର ମାମା ଦିଦିଙ୍କ ଘରକୁ। ଆଉ ଏବେ ହିଁ ଆସିଲା, ଜଷ୍ଟ 12ଟା 1, 12ଟା 12:30 ହେଲାଣି। ତ।
ଆଦିର ପାପା ଯିଏ, ସେ ବି ରହିବେନି, ତାଙ୍କର କିଛି କାମ ଅଛି, କୁଆଡ଼େ ଯିବେ। ତେଣୁ ଲଞ୍ଚ ସେ ବାହାରେ ହିଁ କରିବେ। ଆଉ ବାକି ରହିଲୁ ଆଦି, ମୁଁ, ତ ଆମେ ଦୁଇ ଜଣଙ୍କର ବହୁତ ହି ଅଳ୍ପ ପ୍ରେସରରେ ହିଁ ଭାତ ମୁଁ ଆଜି ବସେଇ ଦେଇଛି। ଆଳୁ ଝୋଳ କରିଦେଇଛି, ଆଳୁ ସୋୟାବିନ୍ ଦେଇକି ଶାଗ। ବାସ୍, ଆମେ ଏତିକି ହିଁ ଦୁଇ ଜଣ ଖାଇନେବୁ, କିଛି କାମ ନାହିଁ। ତ ଆଦି ବି ଏକୁଟିଆ ଖେଳିବାରେ ବ୍ୟସ୍ତ। ତ ଚାଲନ୍ତୁ, ଦେଖାଉଛି ଆଦି କ'ଣ ଖେଳୁଛି, କ'ଣ ଗୀତ ଗାଉଛି, କ'ଣ କରୁଛି, ଦେଖାଉଛି ଆପଣମାନଙ୍କୁ। ଗୁଗୁ, ଅନେଇଲ ଏପଟେ। ବାବା, ଅନା ଟିକେ ଏପଟେ। କ'ଣ ବଦମାସି କରୁଛ? ମାଲୁ ମା, ତମେ ପଡ଼ିଯିବ, ଏପଟେ ଅନଉନ। କୁଆଡ଼େ ଯାଇଥିଲ, କୁଆଡ଼େ ତମେ?
ବାବା।
କିଏ ନେଇକି ଯାଇଥିଲା ତମକୁ? କିଏ ନେଇକି କିଏ ଯାଇଥିଲା? ଗୁଗୁ, ଅନିଲ ଏପଟେ। କିଏ ତମକୁ ନେଇକି ଯାଇଥିଲେ?
ବାବା।
କ'ଣ କଲ ଯାଇକି? ବାବା, ସେ ଟିଣା ଲାଗିଯିବ। କ'ଣ କଲ ଯାଇକି ତମେ ତାଙ୍କ ଘରେ? ଖେଳିଲ? କେମିତି ଖେଳିଲ? ଏଇଠି ସାମ୍ନାକୁ ଆସୁନ, ଖେଳିବା। ତମେ ପା ଗୀତ ଶିଖିଛ? ହଁ, ଶିଖିଛ। ଗୋଟେ ଗାଇ ଦଉନ। ବାବା, ଇଏ ଗୀତ ଟିକେ ଗାଇଦିଅ। ଧରେ ବାଇଆ ଧୋ ଗୀତ ଗାଉଛ? ଧୋରେ ବାଇଆ ଧୋ ଗୀତ ଗାଉଛ? ଅନା ଟିକେ ଏପଟେ। ହୁଁ, ଗାଅ। ପଡ଼ିଯିବ ବାବା। କ'ଣ କରୁଛ? କ'ଣ କରୁଛ ତମ ବାବା ଗାଡ଼ି ଧୋଇକି ସଫା କରିଦେଇଛନ୍ତି, ତମେ ସେଥିପାଇଁ ହାତ ମାରୁଛ ଆସିକି। ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ସେଠି ଗୋଡ଼ କାଟିଯିବ। ସେଇଟାରେ ଗୋଡ଼ କାଟିଯିବ, ଗୋଡ଼ କାଟିଯିବ। ଆଜି ଆମ ବାଡ଼ିରେ ପୁଣି ଗୋଟେ ଫ୍ରେଶ୍ ପରିବା ତୋଳା ହେଇକି ଆସିଛି। ତ ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ସେ ଫ୍ରେଶ୍ ପରିବାଟି କ'ଣ। ମୋତେ ପସନ୍ଦ ନୁହଁ, କିନ୍ତୁ ଘରେ ରୋଷେଇ ହୁଏ, ସମସ୍ତେ ଖାଆନ୍ତି। ତ ଚାଲନ୍ତୁ, ଆପଣମାନଙ୍କୁ ବି ମୁଁ ଦେଖାଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ପରିବାଟି ଫ୍ରେଶ୍ ତୋଳା ହେଇକି ଆସିଲା। ମୂଳା କାଦ ଲାଗିଛି। ମୋତେ ପସନ୍ଦ ନୁହଁ, କିନ୍ତୁ ଆମ ଘରେ ରୋଷେଇ ହୁଏ। ଫ୍ରେଣ୍ଡସ୍, ଆଉ ଗୋଟେ ଦେଖିପାରୁଥିବେ, ପୁରା ଫ୍ରେଶ୍ ଉଲକୋବି ତୋଳା ହେଇକି ଆସିଛି। କାଦ ଲାଗିଛି ଏଥିରେ, ଜାଣିପାରୁଥିବେ ଦେଖି। ତ ମୁଁ ରୋଷେଇ କରେ ଘରେ, ସମସ୍ତେ ଖାଆନ୍ତି। ମୋ ସାଥିରେ ବି ଖାଇଲା ବେଳେ ଯିଏ ସିଏ ମୂଳା ଖାଇପାରିବ, ବଟ୍ ମୁଁ ଖାଏନା, ମୋତେ ପସନ୍ଦ ନୁହଁ, ମୁଁ ମୋର ଖାଏନା। ବଟ୍ ମୁଁ କୌଣସି ଖାଇବାକୁ ଘୃଣା କରେ ନା କି ଅନ୍ୟ କେହି ଘୃଣା କଲେ ମୋତେ ବହୁତ ଇରିଟେଡ଼୍ ଲାଗେ ସେ ଲୋକ ଉପରେ। କାହିଁକିନା ଖାଦ୍ୟ ଯେଉଁ ଜିନିଷ, ତାକୁ ଯେ କେତେ କଷ୍ଟରେ ଲୋକମାନେ ପାଉଛନ୍ତି। ବହୁତ ଲୋକ ଏମିତି ଅଛନ୍ତି ଆମ ଦେଶରେ, ଆମ ଦୁନିଆରେ, ଯେଉଁମାନଙ୍କ ଯେଉଁ କପାଳରେ ଖାଇବା ନାହିଁ, ସେମାନେ କେତେ କଷ୍ଟରେ ବଞ୍ଚୁଛନ୍ତି ସେମାନେ ହିଁ ଜାଣିଥିବେ। ତ ବହୁତ ଲୋକ ଅଛନ୍ତି ଅନାହାରରେ ମରିଯାଉଛନ୍ତି। ଆମକୁ ଭଗବାନ ସେତିକି ଦୟା କରିଛନ୍ତି ଯେ ଆମେ ତିନି ଓଳି ତିନି ମୁଠା ଖାଇବା ପାଇଁ ପାଉଛୁ। ତ ତେଣୁ କୌଣସି ବି ଖାଇବାକୁ ଘୃଣା କରିବା କଥା ନୁହଁ। ବହୁତ ହି ପ୍ରବଚନ ଦେଇଦେଲି ବୋଲି ଲାଗିବ, ବାସ୍ ସେମିତି ନୁହଁ। ଆକ୍ଚୁଆଲି ଭିଡ଼ିଓରେ ମୁଁ ସେମିତି ବହୁତ କିଛି ଦେଖାଉନାହିଁ ଆପଣମାନଙ୍କୁ, ବାସ୍ ତ ଏମିତି ଗୋଟେ କହିଦେଲି କଥା, ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ କହିଦେଲି। ଯଦି ମୁଁ କିଛି ଭୁଲ କହିଥାଏ ତ ପ୍ଲିଜ୍ ସରି, ଯଦି ଭଲ କହିଥାଏ ତାହେଲେ ଆପଣମାନେ ତାକୁ ଆପ୍ରିସିଏଟ୍ କରିବେ। ତ ଗୋଟେ ମୋ ଭିଡ଼ିଓରେ କମେଣ୍ଟ କରିବେ ଆପଣମାନେ, ଯଦି ଆପଣମାନଙ୍କୁ ଖରାପ ଲାଗିଲା। ତ ଚାଲନ୍ତୁ, ମୁଁ ଆଉ କିଛି ଦେଖାଉଛି ଆପଣମାନଙ୍କୁ ଆଦିର ଦୁଷ୍ଟାମି। ତ ତାର ବଡ଼ ପାପା ମାନେ ପାପା ଆସିଥିଲେ, ତ ସେ ପାପାଙ୍କ ସାଙ୍ଗରେ ପଳେଇଥିଲା। ତ ତା ପାପାଙ୍କ ସହିତ ପଳେଇଥିଲା। ତ ଆସିକି ବର୍ତ୍ତମାନ ସେ ତ ଦୁଷ୍ଟାମି କରିବାରେ ଆମର ଯେଉଁ କୁହନ୍ତିନି ମାଷ୍ଟର, ସେ ଦୁଷ୍ଟାମି କରୁଛି। ମୁଁ ଆପଣମାନଙ୍କୁ ଦେଖାଉଛି ତାକୁ। ବାବା, ଆସିଲ ଏଠିକି ଆସ। ସବୁଠୁ ବଡ଼ ଦୁଷ୍ଟାମି ହେଲା ଏଇଟା, ଯେଉଁଟାକି ସେ ପାଣି ହେବ, ପାଣି ପାଖରେ ଆସିକି ଛିଡ଼ା ହେବ, ଥଣ୍ଡା ମାନେ ତା କେବେ ବି ଥଣ୍ଡା ଛାଡ଼ିବନି, କାହିଁକିନା ସେ ତ ଅହରହ ଏମିତି ଆସିକି ପାଣି ହିଁ ହେବ। ତ ଆଦିର ବାବା ବାହାରିଲେ ତାଙ୍କ କାମରେ, କିନ୍ତୁ ଆମ ବାବୁ, ବାବା ଆସ। ଛି ଛି, ଖାଉନି ସେଟା, ଆସୁନ ମୋ ପାଖକୁ। ସିଏ ବର୍ତ୍ତମାନ ତାଙ୍କ ବାବା ଆଉ ତାଙ୍କ ଗାଡ଼ିକୁ ଛାଡ଼ିକି କୁଆଡ଼େ ଆସିବେନି। ବାବା ଆସ, ଯିବା ଆସ। ସୁନା ଛୁଆ ବା, ପଳେଇ ଆସ, ଆସ। କେମିତି ଲୁଚୁଛନ୍ତି ଦେଖ। କୁଆଡ଼େ ଗଲ?
କେମିତି ଲୁଚିଛନ୍ତି ଦେଖ ଟିକେ। ଆସୁନ, କୁଆଡ଼େ ଯିବ? କୁଆଡ଼େ ତମେ? ବୋଉ ଯିବ। ବାବା, ବୋଉ ଯିବେନି? ସେ ଟିକେ ଗାଡ଼ିରେ ବସିବେ, ତାପରେ ଯାଇକି ତାଙ୍କର ମାନେ ଆସିବେ ମୋ ପାଖକୁ। ବାବା, ଆସ ଆସ। ମୁଁ ଛୁଇଁବିନି ଏବେ ଗାଡ଼ିକୁ। ଫାଇନାଲି ତାଙ୍କ ବାପାଙ୍କ ସହିତ ବସିକି ଆସିଲେ, ତାପରେ ଯାଇକି ସେ ଖୁସି। ମୁଁ ତାଙ୍କୁ ଯାଇ ଗେଟ୍ ପାଖରୁ ନେଇକି ଆସିବି। ଦେଖନ୍ତୁ, ପୁରା ଖୁସି। ଟାଟା ଟାଟା, ପୁରା ଖୁସି ନା? ତ ଆଦି ତାଙ୍କ ବାପାଙ୍କ ସାଙ୍ଗରେ ବସିକି ଗଲେ ଆଉ ମୁଁ ତାଙ୍କୁ ନେଇକି ଆସିଲି ଘରକୁ। ବାବା କୁଆଡ଼େ ଗଲେ? ନାଇଁ ଘରକୁ ଗଲେ, ମାନେ ନାନୀ ଘରକୁ। ଓହୋ, ତମେ ଏବେ ଦାଦୁ କରିବ ଆଉ ଭାତ ଖାଇବ ନା? ଭାତ ଖାଇବ ନା? ହଁ। ତ ଆମେ ଚାଲିଲୁ ଆମର ଲଞ୍ଚ କରିବା ପାଇଁ। ତ ଆମେ ଭିଡ଼ିଓଟିକୁ ଏଇଠୁ ହିଁ ଏଣ୍ଡ କଲେ। ତ ଆମର ଭିଡ଼ିଓଟିକୁ ଆପଣ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ।